ସବୁଠୁ ବଡ଼ ଖବର, ମହାରାଷ୍ଟ୍ର ରାଜନୀତିରେ ନାଟକୀୟ ମୋଡ଼ ଏବଂ ଦେବେନ୍ଦ୍ର ଫଡନାଭିସ ହୋଇଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଏନସିପିର ଅଜିତ ପାୱାର। ଏନସିପିର ସମର୍ଥନରେ ବର୍ତ୍ତମାନ ବିଜେପି ପୁଣି ଥରେ ମହାରାଷ୍ଟ୍ରରେ ସରକାର ଗଠନ କରିଛି। ସବୁ ସମୀକରଣ ବଦଳି ଯାଇଛି, ସବୁ ଅନୁମାନ ବର୍ତ୍ତମାନ ପରିବର୍ତ୍ତନ ହୋଇଯାଇଛି। ମହାରାଷ୍ଟ୍ରରେ ସରକାର ଗଠନ ନେଇ ବାଟ ଫିଟୁଛି ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଯାହା ଅନୁମାନ କରାଯାଉଥିଲା ଯେ ଯେଉଁଭଳି ଭାବରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ଯେ ଶିବସେନା, ଏନସିପି, କଂଗ୍ରେସ ମିଳିତ ଭାବରେ ସରକାର ଗଠନ କରିବେ, କିନ୍ତୁ ରାତାରାତି ସବୁ କିଛି ପରିବର୍ତ୍ତନ ହୋଇଯାଇଛି ଏବଂ ସକାଳୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଦେବେନ୍ଦ୍ର ଫଡନାଭିସ ଏବଂ ଏନସିପିର ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଦେବେନ୍ଦ୍ର ଫଡନାଭିସଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ ଏବଂ ତାଙ୍କ କହିବା କଥା, ମହାରାଷ୍ଟ୍ରରେ ଆମେ ସ୍ଥିର ସରକାର ଗଠନ କରିବୁ, କେତେ ଦିନ ଯାଏଁ ଆଉ ରାଷ୍ଟ୍ରପତି ଶାସନ ଜାରି ହୋଇଥାନ୍ତା। ଏବଂ ସବୁଠୁ ବଡ଼ କଥା ସେ ଯାହା କହିଥିଲେ ଯେ ମହାରାଷ୍ଟ୍ରର ଜନତା ବର୍ତ୍ତମାନ ଗୋଟେ ସ୍ଥିର ସରକାର ଚାହୁଁଛନ୍ତି, ଖିଚଡ଼ି ସରକାର ଚାହୁଁନାହାନ୍ତି, ଯେଉଁଠି ତିନି ଦଳ ଏକାଠି ମିଳିତ ଭାବରେ ସରକାର ଗଠନ କରିବେ, ଯେଉଁଠି ସମସ୍ତଙ୍କର ଆଇଡିଓଲୋଜି ଭିନ୍ନ। ସେଥିପାଇଁ ଏନସିପି ସମର୍ଥନରେ ସେମାନେ ସରକାର ଗଠନ କରିଛନ୍ତି। ଏନସିପିକୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଧନ୍ୟବାଦ ଜଣାଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଏବଂ ଗୋଟିଏ ସ୍ଥିର ସରକାର ଅର୍ଥାତ୍ 5 ବର୍ଷର ସ୍ଥାୟୀ ସରକାର ପାଇଁ ସେ ଦାବି ଜଣାଇଛନ୍ତି। ସେ ସ୍ଥାୟୀ ସରକାର ଗଠନ କରିପାରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡନାଭିସ। ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ରାଜନୀତି ବିଶାରଦ ପ୍ରଫେସର ଅମରେଶ୍ୱର ମିଶ୍ର। ଆମେ ଏହି ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ତାଙ୍କ ସହିତ ଆଲୋଚନା କରୁଛୁ। ପ୍ରଫେସର ମିଶ୍ର, ପୁଣି ଥରେ ଆମେ ଆଲୋଚନାକୁ ଫେରିବା। ଆମେ କଥା ହେଉଥିଲେ ଶିବସେନା ବିଷୟରେ କଥା ହେଉଥିଲେ ଯେ ଶିବସେନାକୁ ସବୁଠୁ ବଡ଼ ଝଟକା, କାରଣ ଏଇ ଦାବି ହିଁ ରଖିଥିଲା ଶିବସେନା ପ୍ରଥମେ ଯେତେବେଳେ ବିଜେପି ସହିତ ମିଳିତ ଭାବରେ ଇଲେକ୍ସନ ଲଢ଼ିଥିଲା ଏବଂ ତାପରେ 50-50 ଫର୍ମୁଲାରେ ସେମାନେ ସରକାର ଗଠନ କରିବାକୁ ଦାବି ରଖିଥିଲେ। 2.5 ବର୍ଷର ମୁଖ୍ୟମନ୍ତ୍ରୀ ପଦ ସେମାନେ ଚାହିଁଥିଲେ ଏବଂ ସେଇ ଦାବି ପୂରଣ ନ ହେବାରୁ ସେମାନେ ଏନଡିଏରୁ ନିଜର ସମର୍ଥନ ମଧ୍ୟ ପ୍ରତ୍ୟାହାର କରିନେଇଥିଲେ। ଏନସିପି କଂଗ୍ରେସ ସହିତ ମିଳିତ ଭାବେ ସରକାର ଗଠନ କରିବା ପାଇଁ ଗୋଟେ ପ୍ରୟାସ ଚଳାଇଥିଲେ, ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା, ଭାଗବଣ୍ଟା ଛିଡ଼ିଥିଲା ମଧ୍ୟ କହିଥିଲା। ବର୍ତ୍ତମାନ ଶିବସେନାକୁ ସବୁଠୁ ବଡ଼ ଝଟକା, କିନ୍ତୁ ଏଇ ଯୋଉ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି, ମହାରାଷ୍ଟ୍ରରେ ପୂର୍ବରୁ ଶିବସେନାର ଯୋଉ ଦବଦବା ଥିଲା ତାହା ତ ବର୍ତ୍ତମାନ କମିଛି, କିନ୍ତୁ ଏବେ ଯୋଉ ପଦକ୍ଷେପ ନିଆଯାଇଛି କୋଉଠି ନା କୋଉଠି ଶିବସେନାକୁ ମହାରାଷ୍ଟ୍ରରୁ ପୁରାପୁରି ନିଶ୍ଚିହ୍ନ କରିଦେବା ପାଇଁ ଏଇଭଳି ଗୋଟେ ପଦକ୍ଷେପ ଆମେ କହିପାରିବା କି ପ୍ରଫେସର ମିଶ୍ର?
ମୁଁ ସେଇ କଥା ଟିକେ ଆଗରୁ କହୁଥିଲି।
ଆଜ୍ଞା।
ଆପଣ ମନେ ଥିବ ଶରଦ ପାୱାର କହିଥିଲେ ସେତେବେଳେ ଏବଂ କଂଗ୍ରେସ ବାଲା ମଧ୍ୟ ସେଥିରେ ଥିଲେ ଯେ ଅପୋଜିସନରେ ସେମାନେ ବସିବେ, ସେମାନେ ଏମାନଙ୍କୁ ଛାଡ଼ିଦେବେ, ମାନେ ମନ୍ତ୍ରିମଣ୍ଡଳ ଗଠନ କରିବେ, ଅପୋଜିସନରେ ସେମାନେ ବସିବେ, ଦୂରରେ ରହିବେ। ଆଚ୍ଛା, ବର୍ତ୍ତମାନ ଜଷ୍ଟ ଓଲଟା ହେଇଗଲା। କାହିଁକିନା ବର୍ତ୍ତମାନ ଶରଦ ପାୱାର ଯେତେବେଳେ କଂଗ୍ରେସ ସମ୍ପୂର୍ଣ୍ଣ ଦୁର୍ବଳ, ସେଇଠି କେବଳ ଶରଦ ପାୱାର ଲାଗିକିରି ଗୋଟେ ତାଙ୍କର ନିଜର ବ୍ୟକ୍ତିତ୍ୱ ଫଳରେ ସେ ଏନସିପି କୁ ଗୋଟେ ଗଢିଛନ୍ତି ଏବଂ ତାକୁ ମଧ୍ୟ ଆଣିଛନ୍ତି ଲୋକଲୋଚନକୁ, ସେମାନେ ବହୁତ ଭଲ ଭାବରେ ନିର୍ବାଚିତ ହେଇକି ଆସିଛନ୍ତି। ସେଠି ଯେତେବେଳେ ସେମାନେ ଚାହିଁଥିଲେ ଅପୋଜିସନରେ ବସିବା ପାଇଁ, ବର୍ତ୍ତମାନ ପରିବର୍ତ୍ତନ ହେଇଗଲା, ବର୍ତ୍ତମାନ ସେମାନେ ମନ୍ତ୍ରିମଣ୍ଡଳରେ ଭାଗ ନେଇଛନ୍ତି। ଯଦି ଏନସିପି ଆଉ ଭାରତୀୟ ଜନତା ପାର୍ଟି ଦିଟା ଯାକ ବଳିଷ୍ଠ ପାର୍ଟି ଭାବରେ ସେଠି ଅଛନ୍ତି, ତେଣୁ ଏମାନେ ଯୋଉ ମନ୍ତ୍ରିମଣ୍ଡଳଟି ଗଠନ କଲେ ଇଏ ନିଶ୍ଚିତ ଭାବରେ ଗୋଟେ ସୁଦୃଢ ମନ୍ତ୍ରିମଣ୍ଡଳ ହବ ବୋଲି ଆଶା କରାଯାଉଛି। ଏବଂ ଯୋଉ ଶିବସେନା ମୂଳରୁ ତାଙ୍କ ସାଙ୍ଗରେ ଥିଲା ବିଜେପି ସାଙ୍ଗରେ, ଯଦି କଣ୍ଟିନ୍ୟୁ କରିଥାନ୍ତା ହୁଏତ ଆମେ ଆଜି ଦେଖିଥାନ୍ତେ ଯେ ଭାରତୀୟ ଜନତା ପାର୍ଟି ଆଉ ଶିବସେନା ମିଶିକିରି ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି ଏବଂ ସେମାନେ ମଧ୍ୟ ଗୋଟେ ବଳିଷ୍ଠ ମନ୍ତ୍ରିମଣ୍ଡଳ ଗଠନ କରିଥାନ୍ତେ ଏବଂ ଇଏ କଣ୍ଟିନ୍ୟୁଅସଲି ଗୋଟେ ରହିଥାନ୍ତା 5 ବର୍ଷ ପାଇଁ। କିନ୍ତୁ ଶିବସେନା ଯୋଉ ଜିଦ୍ରେ ଅଟଳ ରହିଲା ଏବଂ ଭାବିଲା ଯେ ନାଇଁ, ଆମେ ଯଦି ଗୋଟେ ବାର୍ଗେନ କରିପାରିବୁ, ଭଲ ବାର୍ଗେନ କରିପାରିବୁ, ହୁଏତ ଆମେ ମନ୍ତ୍ରିମଣ୍ଡଳ ଗଠନ କରିବୁ ଏବଂ ଆମକୁ ପଛରୁ ଏମାନେ ସପୋର୍ଟ କରିବେ ଭାରତୀୟ ଜନତା ପାର୍ଟି। ସେ ଭାବିନଥିଲା ଯେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ କରୁଛି, ତାଙ୍କର ମଧ୍ୟ ସଂଖ୍ୟା 105 ସେମାନେ ଅଛନ୍ତି, ଆମେ ତ ତାଙ୍କ ଅଧାରେ ଅଛୁ, ଆମେ କାହିଁକି ଏଭଳିଆ ଗୋଟେ ବାର୍ଗେନ କରିବୁ? ତେଣୁ ସେମାନେ ବାର୍ଗେନଟା କରିବା ତାଙ୍କର ଭୁଲ ହେଲା। ଯଦି ଏଇ ଭୁଲଟା ନ କରିଥାନ୍ତେ, ଆପଣ ଦେଖିଥାନ୍ତେ ଯେ ଭାରତୀୟ ଜନତା ପାର୍ଟି ଶିବସେନା ମିଶିକିରି ମନ୍ତ୍ରିମଣ୍ଡଳ ଗଠନ କରିଥାନ୍ତେ ଏବଂ ସେ ମନ୍ତ୍ରିମଣ୍ଡଳ ଗୋଟେ ସ୍ଥିର ମନ୍ତ୍ରିମଣ୍ଡଳ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେତେବେଳେ ସେମାନେ ଛାଡ଼ିଲେନି ସେଇ ଜିଦ୍ ଏବଂ ଚାହିଁଲେ ଯେ ତିନି ତିନିଟା ଦଳ ଦେଇକିରି ଆମେ ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରିବୁ, ସେଇଠି ବାଦଶାହଙ୍କର ଯୋଉ ଆନାଲିସିସ୍ ଥିଲା, କୋଉ ଷ୍ଟ୍ରାଟେଜି ଥିଲା, ସେ ଷ୍ଟ୍ରାଟେଜିଟା ପୁରା ଭୁଲ ହେଇଗଲା। ତେଣୁ ବର୍ତ୍ତମାନ କଣ ହେଲା ନା, ଯୋଉ ଏନସିପି କହୁଥିଲା ଦୂରରେ ରହିବ, ସେ ଏନସିପି ମିଶିଗଲା।
ମିଶିଗଲା ଫଳରେ ମନ୍ତ୍ରିମଣ୍ଡଳ, ସ୍ଥିର ମନ୍ତ୍ରିମଣ୍ଡଳ ନିଶ୍ଚୟ ସେମାନେ ଦେବେ ଏଥିରେ, କାରଣ 5 ବର୍ଷ ପାଇଁ ଛାଡ଼ିବେନି ସୁଯୋଗ ସେମାନେ।
ଆଜ୍ଞା, ତ ହଁ, କୁହନ୍ତୁ।
ତେଣୁ ତେଣୁ ଆମେ ଏଇଆ ଲକ୍ଷ୍ୟ କରିବା ଯେ ରାଜନୀତିରେ ପ୍ରକୃତରେ ଯାହା କୁହାଯାଉଛି, ସମୀକରଣ ସବୁବେଳେ ବଦଳୁଛି, କାରଣ ଭାରତୀୟ ଗଣତନ୍ତ୍ର ଯେହେତୁ ଗୋଟେ ବହୁମୁଖୀ, ବହୁ ଦଳୀୟ ବିଶିଷ୍ଟ ଅଛି, ତେଣୁ କେତେବେଳେ କୋଉ ଦଳ କାହା ସାଙ୍ଗରେ ମିଶିକି ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରିବ ସେ କଥା ଆମେ ହଠାତ୍ କରି କହିପାରୁନୁ। ମାସ ମାସ ଧରି ଆଲୋଚନା କଲେ ମଧ୍ୟ ସେ କଥା କହି ହଉନି, କାହିଁକିନା ଦୁଇଟା ଦଳ ଯଦି ଥାନ୍ତେ ମେଜର ଦଳ, ଆଉ ଛୋଟ ଛୋଟ ଦଳ ଥାନ୍ତେ, ଧରନ୍ତୁ ଟୁ ପାର୍ଟି ସିଷ୍ଟମ ଭଳିଆ, ବାଇ ପାର୍ଟି ସିଷ୍ଟମ ଭଳିଆ ଆମେରିକାରେ ଯେମିତି ଅଛି କିମ୍ବା ଇଂଲଣ୍ଡରେ ଯେମିତି ଅଛି, ତାହେଲେ ହୁଏତ ଆକଳନଟା ସବୁବେଳେ ଠିକ ହଉଥାନ୍ତା। କିନ୍ତୁ ଯେହେତୁ ବହୁଦଳୀୟ ବ୍ୟବସ୍ଥା ରହିଛି, ସେତେବେଳେ କେତେବେଳେ କଣ ପରିବର୍ତ୍ତନ ହବ, କେନ୍ଦ୍ରରେ ହଉ କିମ୍ବା ରାଜ୍ୟରେ ହଉ, ତାର ଆକଳନ କରିବା ବର୍ତ୍ତମାନ ବହୁ କଷ୍ଟ ହଉଛି। କିନ୍ତୁ ଏହା ସୁନିଶ୍ଚିତ, ଯୋଉ ପ୍ରଶ୍ନଟା ଆପଣ ପଚାରିଲେ ଯେ ଯାହା ଫଳରେ ଶିବସେନା ନିଶ୍ଚିହ୍ନ ହେଇଯିବ କି, ନ୍ୟାଚୁରାଲି ମହାରାଷ୍ଟ୍ରରେ ସୀମିତ ଗୋଟେ ଦଳ ଯେତେବେଳେ ଲୋକମାନଙ୍କର ସମର୍ଥନ ପାଉନାହିଁ, ମେଜରିଟି ସମର୍ଥନ ପାଉନାହିଁ, ସେ ଦଳ କେତେ ଦିନ ତିଷ୍ଠିବ ଅପୋଜିସନ ଭାବରେ? ତେଣୁ ତାକୁ ନିଶ୍ଚିହ୍ନ ମାନେ କରିଦେବେ, ଏଥିରେ କିଛି ସନ୍ଦେହ ନାହିଁ।
ନିହାତି ଭାବେ ନିଶ୍ଚିହ୍ନ ହେଇଯିବ କୋଉଠି ନା କୋଉଠି ଶିବସେନା ବର୍ତ୍ତମାନ ପରିସ୍ଥିତିରେ, ତାହା ଅନୁମାନ କରାଯାଇ ପାରୁଛି। କିନ୍ତୁ ପ୍ରଫେସର ମିଶ୍ର, ପୁରା ଯଦି ମହାରାଷ୍ଟ୍ରର ଇଲେକ୍ସନ ପରେ ଯାହା ମାସେ ଧରି ଯାହା ନାଟକ ଚାଲିଛି, କୋଉଠି ନା କୋଉଠି ଆମେ କହିପାରିବା ଯେ ଶିବସେନାର ଯୋଉ 50-50 ଫର୍ମୁଲା ଦାବି, ତାହା ହିଁ ତା ପାଇଁ କାଳ ହୋଇଗଲା ବୋଲି ଆମେ କହିପାରିବା?
ନିଶ୍ଚିତ ଭାବରେ ଏକ ସତ୍ୟ। କାହିଁକି ତାଙ୍କର ଏଭଳି ଗୋଟେ ଡିମାଣ୍ଡ କରିବାର ଉଚିତ ନଥିଲା, କାହିଁକିନା ଯେତେବେଳେ ସିଏ ଭାରତୀୟ ଜନତା ଦଳରୁ ଅଧା ଭୋଟ ପାଇଛନ୍ତି, ଅଧାରୁ ଅଧାରେ ଥାଇକି ତମକୁ ଆମ ମନ୍ତ୍ରିମଣ୍ଡଳ କରିବୁ, ଆମର ମୁଖ୍ୟମନ୍ତ୍ରୀ ହେବେ, ଆମେ 50-50 ରାଜି ହେବୁନି, 2.5 ବର୍ଷ ଆମର ମୁଖ୍ୟମନ୍ତ୍ରୀ, ତମର 2.5 ବର୍ଷ, ଇଏ କି ପ୍ରକାର ବାର୍ଗେନ? ମାନେ ଯେନ ତେନ ପ୍ରକାରରେ ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ସେମାନେ ଚାହୁଁଥିଲେ ଏବଂ ସେଥିପାଇଁ ମଧ୍ୟ ଲଗାତାର ଏକ୍ସରସାଇଜ କରିଛନ୍ତି। ଏବଂ କାଲି ପର୍ଯ୍ୟନ୍ତ ଆପଣ ଦେଖିଲେ ଏମିତି ଭାବରେ ଏକ୍ସରସାଇଜ ହେଲା ଯେ ତିନିଟି ଦଳ ମିଶିକିରି ଗୋଟେ ମନ୍ତ୍ରିମଣ୍ଡଳ ଦେବେ ବୋଲି ସେ ଲୋକମାନଙ୍କୁ ଦେଖେଇଲେ, ଏବଂ କିଏ ମୁଖ୍ୟମନ୍ତ୍ରୀ ହବ, କେତୋଟି ଡେପୁଟି ଚିଫ ମିନିଷ୍ଟର 2 ଜଣ ହେବେ, ସ୍ପିକର କଂଗ୍ରେସର ହବ, ଏ କଥା ଯେତେବେଳେ ଆପଣ ଦେଖୁଥିଲେ ଆମକୁ ମଧ୍ୟ ହସ ଲାଗୁଥିଲା, ଇଏ କଣ, ଇଏ କି ପ୍ରକାର କାରବାର ଚାଲିଛି, ଏମାନେ କେମିତି ଘଟେଇବେ? ଏବଂ ସେଥିରେ ମଧ୍ୟ କୁହାଗଲା ଯେ ନାଇଁ, ସବୁ ହେଇଗଲା ଯେ ଡିସ୍କସନ ସରିଛି, କିନ୍ତୁ କାଲି ଶେଷ ଡିସ୍କସନ ହବ। ଆଚ୍ଛା, ଶେଷ ଡିସ୍କସନ ଦେଖିଲେ ତାର ନିର୍ଯାସ ବାହାରିଲା କିଭଳି ଭାବରେ ମୁଖ୍ୟମନ୍ତ୍ରୀ ପଦ କାହାକୁ ଗଲା, ମନ୍ତ୍ରିମଣ୍ଡଳ କିଏ ଗଠନ କରୁଛି, ଏଇଟା ହିଁ ତାଲା ନିର୍ଯାସ।
ଆଜ୍ଞା, ନିହାତି ଭାବେ ପ୍ରଫେସର ମିଶ୍ର, ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, ଆପଣ ଆମ ସହିତ ରହିବେ। କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୁମ୍ବାଇ ରିପୋର୍ଟର ସୌମ୍ୟା ପରିଡ଼ା। ସିଧାସଳଖ ସୌମ୍ୟାଙ୍କ ସହିତ ଆଲୋଚନା କରିବା। ସୌମ୍ୟା, ବର୍ତ୍ତମାନ ଗୋଟେ ବଡ଼ ଟ୍ୱିଷ୍ଟ ଆସିଛି ମହାରାଷ୍ଟ୍ର ରାଜନୀତିରେ, ରାତାରାତି ସବୁ ସମୀକରଣ ବଦଳି ଯାଇଛି ଏବଂ ଦେବେନ୍ଦ୍ର ଫଡନଭିସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସୌମ୍ୟା।
ଦେଖନ୍ତୁ, ଯୋଉ କୁହାଯାଏ ରାଜନୀତିର ଯୋଉ ମାୟାରେ କେହି ପଶି ପାରିବେନି, ରାଜନୀତି କେବେ ବି ଗୋଟେ ଟ୍ୱିଷ୍ଟ ନବ, ସେଇଟା ହିଁ ଗତ 24 ତାରିଖରୁ ଦେଖିବାକୁ ମିଳୁଥିଲା। କିନ୍ତୁ ଗତକାଲି ଗୋଟେ ଟାଇମରେ ଲାଗିଥିଲା କି ହଁ, ଯେହେତୁ ଏନସିପି, କଂଗ୍ରେସ ଏବଂ ଶିବସେନା ଆଜି ପ୍ରେସ କନଫରେନ୍ସ କରିବାର ଥିଲା ଏବଂ କାଲି ବି ଶରଦ ପାୱାର କହିଥିଲେ ଯେ ଉଦ୍ଧବ ଠାକରେ ହଉଛନ୍ତି ଆମର ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍। ତେଣୁକରି ଗୋଟେ କାଲିଠୁ ଗୋଟେ ଲାଗୁଥିଲା ଯେ ହଁ, ଯେହେତୁ ଏପର୍ଯ୍ୟନ୍ତ ଆନାଉନ୍ସ ହେଇନଥିଲା, ତିନି ଜଣ ଆଲାଏନ୍ସ କରିକି ସରକାର ଗଠନ କରିବେ, ସେମାନେ ଆନାଉନ୍ସ କଲେ। କିନ୍ତୁ ଗତ ରାତିର ଯୋଉ ମାନେ ସମୀକରଣ ବଦଳେଇଛି, ପୁଣି ଆଜି ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି ଯେ ଦେବେନ୍ଦ୍ର ଫଡନଭିସଙ୍କୁ ସିଏମ ପାଇଁ କଂଗ୍ରାଚୁଲେସନ ଜଣେଇଛନ୍ତି ଏବଂ ଅଜିତ ପାୱାରଙ୍କୁ ଡେପୁଟି ସିଏମ, ସମୀକରଣ ପୁରା ବଦଳିଛି। ରାଜନୀତିରେ କିଛି ବି ସମ୍ଭବ, ଏଇଥିରୁ ହିଁ ଜଣାପଡୁଛି।
ନିହାତି ଭାବେ ସମୀକରଣ ବଦଳିଛି ସୌମ୍ୟା, କିନ୍ତୁ ଗତକାଲି ପର୍ଯ୍ୟନ୍ତ ଯାହା ଅନୁମାନ କରାଯାଉଥିଲା ଏବଂ ଏଭଳି ମଧ୍ୟ ଲାଗୁଥିଲା ଯେ ରାଜନୈତିକ ଯୋଉ ନାଟକ ଚାଲିଛି ତାର ଦି ଏଣ୍ଡ ଖୁବ୍ ଶୀଘ୍ର ହେବ, କିନ୍ତୁ ଏହା ଅନୁମାନ କରାଯାଉଥିଲା ଯେ ବୋଧହୁଏ ଶିବସେନା, ଏନସିପି, କଂଗ୍ରେସ ମିଳିତ ଭାବରେ ସରକାର ଗଠନ କରିବେ, ଭାଗ ବଣ୍ଟା ମଧ୍ୟ ଛିଡ଼ିଥିଲା। ବର୍ତ୍ତମାନ ରାତାରାତି ଯେତେବେଳେ ସବୁ ନିଷ୍ପତ୍ତି ବଦଳି ଯାଇଛି, ସମୀକରଣ ବଦଳି ଯାଇଛି, ମୁଖ୍ୟମନ୍ତ୍ରୀ ଭାବେ ପୁଣି ଥରେ ଶପଥ ଗ୍ରହଣ କରିଛନ୍ତି ଦେବେନ୍ଦ୍ର ଫଡନଭିସ, ୟାକୁ ନେଇ ବର୍ତ୍ତମାନ ରାଜନୀତିର ମାହୋଲ ଆପଣ କିଭଳି ଦେଖୁଛନ୍ତି? କଣ ସବୁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି?
ଦେଖନ୍ତୁ, ଯୋଉ ମହାରାଷ୍ଟ୍ରର ମହା ଡ୍ରାମା ଚାଲିଥିଲା, ନିଶ୍ଚିତ ଭାବରେ ସେଥିରେ ଅନ୍ତ ଘଟିଛି। କିନ୍ତୁ ଆଗକୁ ନିଶ୍ଚିତ ଭାବରେ ଏଇ ଯୋଉ ଶପଥ ଗ୍ରହଣ କଲା ପରେ ବି ଏଇ ଯୋଉ ଡ୍ରାମା ଅଛି, ଆଗକୁ ନିଶ୍ଚିତ କିଛି ଦିନ ଜାରି ରହିବ। କାରଣ ଗତକାଲି ଯେତେବେଳେ ଏମାନେ ଡିସାଇଡ କରିଥିଲେ ସରକାର କରିବେ, କିନ୍ତୁ ତାପରେ ଆଉ 4-5ଟି ଷ୍ଟେପ ଥିଲା ଯୋଉଟା ସେମାନେ ସରକାର ଗଠନ କରିବେ, ମହାମାନ୍ୟ ରାଜ୍ୟପାଳଙ୍କୁ କହିବାର ଗୋଟେ ପ୍ରୋସେସ ଥିଲା। ମାନ୍ୟବର ରାଜ୍ୟପାଳଙ୍କୁ କହିଲା ପରେ ସିଏ ନିଜେ ରିଭ୍ୟୁ ତାକୁ କରିଥାନ୍ତେ ଯେ ତାଙ୍କର କେତେ ବିଶ୍ୱାସ ହଉଛି ଏ ତିନି ଆଲାଏନ୍ସ ଦଳ ସରକାର ଗଠନ କରିବେ।
ଏବଂ ସିଏ ଗୋଟେ ମହାରାଷ୍ଟ୍ର ଜନସାଧାରଣଙ୍କ ପାଇଁ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ହବ। ତାପରେ ଯୋଉ ପ୍ରୋସେସିଂ ଥିଲା, ମାନ୍ୟବର ରାଜ୍ୟପାଳ ତାକୁ ଯୋଉ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସକୁ ଦେଇଥାନ୍ତେ, ତାପରେ ହୋମ ଆଫେୟାର୍ସ ବାଲା ତାକୁ ରିଭ୍ୟୁ କରିକି କ୍ୟାବିନେଟରେ ପକେଇଥାନ୍ତେ, ତାପରେ ଯାଇକି ମଞ୍ଜୁର ହେଲା ପରେ ତାପରେ ଯାଇକି ରାଷ୍ଟ୍ରପତି ଶାସନ ହଟିଥାନ୍ତା ଏବଂ ଏମାନେ ସରକାର ଗଠନ କରିଥାନ୍ତେ। କାଲିର ଯୋଉ ଡିସିସନ ସେମାନେ ନେଇଥିଲେ ଯେ ଆଜି ଆନାଉନ୍ସ କରିବେ କି କଣ କରିବେ, ଭାଗବଣ୍ଟା ହବ, ତାପରେ ବି ଏଇ ପାଞ୍ଚଟି ପ୍ରୋସେସ ଥିଲା ଯୋଉଟା କଲା ପରେ ହିଁ ସରକାର ଗଠନ ହେଇଥାନ୍ତା। ତେଣୁକରି ତା ପୂର୍ବରୁ ହିଁ ବିଜେପି ଗୋଟେ ଟ୍ୱିଷ୍ଟ ନେଇଛି ଏବଂ ସରକାର ପାଇଁ ଆଗକୁ ବଢିଛି।
ବର୍ତ୍ତମାନ ବିଜେପି ଶିବିରରେ କେତେ ଉତ୍ସାହ, ସୌମ୍ୟା?
ଦେଖନ୍ତୁ, ପୂର୍ବ ପ୍ରଥମରୁ ହିଁ ତାଙ୍କର ଯୋଉ ସିଏମ କ୍ୟାଣ୍ଡିଡେଟ୍, ଯୋଉ ଶିବସେନା ଏବଂ ବିଜେପିର ଯୋଉ ଆଲାଏନ୍ସ ଥିଲା, ତା ପାଇଁ ସିଏମ କ୍ୟାଣ୍ଡିଡେଟ୍ ଦେବେନ୍ଦ୍ର ଫଡନାଭିସ ହିଁ ଥିଲେ। ଆଉ ସବୁ ଜାଗାରେ ଯେମିତି ଅନ୍ୟ ରାଜ୍ୟରେ ବି ଗୋଟେ ଟ୍ୱିଷ୍ଟ ଦିଏ ବିଜେପି, ବହୁ ବିଗତ ଦିନମାନଙ୍କରେ ବି ଆମେ ଦେଖିଛେ। ତେଣୁ ଯେତେବେଳେ ଶିବସେନା ଏବଂ ଏନସିପି ଏବଂ କଂଗ୍ରେସର ଆଲାଏନ୍ସ ହେଲା, ସେତେବେଳେ ବି ବିଜେପି ପକ୍ଷରୁ ପିଆଇଏଲ ଫାଇଲ କରାଯାଇଥିଲା ଯେ ଆମେ ଯେହେତୁ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଅଛୁ, ତେଣୁକରି ଆମକୁ ବି ଚାନ୍ସ ଦିଆଯାଉ, ଆମକୁ ଡକାଯିବ, ଆମେ କରିବୁ। ତେଣୁକରି ସବୁବେଳେ ଦେବେନ୍ଦ୍ର ଫଡନାଭିସ କହୁଥିଲେ ଯେ ସରକାର ଆମେ ହିଁ ଗଠନ କରିବୁ। ତେଣୁକରି ଏଇ ଯୋଉ ଜିନିଷଟା ସେ କହୁଥିଲେ, ତାଙ୍କର ଯୋଉ ରଣନୀତି ଥିଲା, ସେ ରଣନୀତିର ଫଳାଫଳ ଜଣାପଡିଛି। ତେଣୁକରି ନିଶ୍ଚିତ ଭାବରେ ମାହୋଲ ଯୋଉ ବିଜେପିର ଯୋଉ ଅଛି ସବୁ ସେଇ ଜାଗାରେ ଦେଖିବାକୁ ମିଳିଛି। ଏବଂ ଶିବସେନା ଏବଂ ଦେଖିବାକୁ ରହିଲା ଯେ ଶିବସେନା ଏବଂ ଏନସିପି ଏବଂ କଂଗ୍ରେସ ଏବେ ତାଙ୍କର ମତ କଣ ରଖୁଛନ୍ତି ଏବଂ କଣ କରୁଛନ୍ତି ସେମାନେ ଆ ଏଗେନଷ୍ଟ।
ନିହାତି ଭାବେ ସୌମ୍ୟ, ଯାହା ଆପଣ ବର୍ତ୍ତମାନ ସୂଚନା ଦେଉଛନ୍ତି ଯେ ବଡ଼ ଖବର, ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଏବଂ ଏନସିପି ଏବଂ କଂଗ୍ରେସର ପ୍ରତିକ୍ରିୟା ବର୍ତ୍ତମାନ କ'ଣ ଆସୁଛି ତା ଉପରେ ରହିଛି ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ସୌମ୍ୟା। ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି, ଆପଣଙ୍କ ସହିତ ଆଲୋଚନା ଜାରି ରଖିବି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ପୁରା ଦେଶ ପାଇଁ, ହଠାତ୍ ସମୀକରଣ ରାତାରାତି ପରିବର୍ତ୍ତନ ହୋଇଯାଇଛି, ସବୁ ନିଷ୍ପତ୍ତି ପରିବର୍ତ୍ତନ ହୋଇଯାଇଛି ଏବଂ ଦେବେନ୍ଦ୍ର ଫଡନାଭିସ ହୋଇଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ମାସେ ଧରି ଯୋଉ ନାଟକ ଚାଲିଥିଲା ତାର ନାଟକର ଦି ଏଣ୍ଡ ହେଲା, ସିଏ ବି ଗୋଟେ ଏତେ ବଡ଼ ଟ୍ୱିଷ୍ଟ ସହ। କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, କର୍ଣ୍ଣାଟକରେ ନିର୍ବାଚନ ପରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ପରିସ୍ଥିତିରେ ଗୋଟେ ସହଜ ଉପାୟ ଥିଲା ଯେ ବିଜେପି ଆଉ ଶିବସେନାର ସରକାର ଗଠନ ହବା, କାରଣ ସେମାନେ ଏକାଠି ଲଢିଥିଲେ ଏବଂ ଉଭୟ ଦଳଙ୍କୁ ମିଳିତ ଭାବରେ ମ୍ୟାଣ୍ଡେଟ୍ ସେଠି ମିଳିଥିଲା ଏବଂ ବହୁମତ ବି ମିଳିଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଶିବସେନାର ଆଭିମୁଖ୍ୟ ଯେଭଳି ଭାବରେ ବଦଳିଗଲା, ତାକୁ ନେଇକିରି ସେଠି ଗୋଟେ ବିରାଟ ବଡ ରାଜନୈତିକ ସଙ୍କଟ ଦେଖାଗଲା ଏବଂ ବିଜେପି ସରକାର ଗଠନ କରିବା ପାଇଁ ଉଦ୍ୟମ କରିକି ବି ବିଫଳ ହେଲା। ଏବଂ ପରବର୍ତ୍ତୀ କାଳରେ ଗୋଟେ ଅନନେଚୁରାଲ ଆଲାଏନ୍ସ ପାଇଁ ଯୋଉ ଉଦ୍ୟମ ହେଲା କଂଗ୍ରେସ, ଏନସିପି ଆଣ୍ଡ ଶିବସେନାକୁ ନେଇକିରି, ସେ ଗୋଟେ ଅସ୍ୱାଭାବିକ ଆଲାଏନ୍ସ ପାଇଁ ଉଦ୍ୟମ ହେଲା। ଆକ୍ଚୁଆଲି ଗଣତନ୍ତ୍ରରେ ସେଇଭଳି ଗୋଟେ ଆଲାଏନ୍ସ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ବିପଦ ଏବଂ ମହାରାଷ୍ଟ୍ର ଜନସାଧାରଣଙ୍କ ପାଇଁ ବିପଦ, କାରଣ ତିନୋଟି ଦଳ ସେମାନଙ୍କର ଆଭିମୁଖ୍ୟ ଭିନ୍ନ ଭିନ୍ନ। ଉଦାହରଣ ସ୍ୱରୂପ ଏନସିପିର ଆଭିମୁଖ୍ୟ ହଉଛି ଯେ ରିଜନାଲ ପାର୍ଟିର, କଂଗ୍ରେସର ନ୍ୟାସନାଲ ପାର୍ଟିର ଏବଂ ଶିବସେନାର ଗୋଟେ ହିନ୍ଦୁତ୍ୱ କାର୍ଡ ଅଛି। ଏବଂ ସେ ଏଇ ତିନିଟି କ୍ୟାରେକ୍ଟରକୁ ନେଇକରି ଗୋଟେ ସରକାର ଗଠନ ହବା ଲୋକଙ୍କ ପାଇଁ ବିପଦଜନକ ଥିଲା ଏବଂ ଗଣତନ୍ତ୍ର ପାଇଁ ବିପଦଜନକ ଥିଲା। ଯାହା ବି ଆଉ ଆଜି ସକାଳେ ଗୋଟେ ହଠାତ୍ କିନା ସବୁ ପରିବର୍ତ୍ତନ ହେଇଛି। ଯେଭଳି ଗତକାଲି ଯୋଉ ସୂଚନା ମିଳୁଥିଲା ଯେ ଉଦ୍ଧବ ଠାକରେଙ୍କର ନେତୃତ୍ୱରେ ମହାରାଷ୍ଟ୍ରରେ ଗଭର୍ଣ୍ଣମେଣ୍ଟ କରିବ ଶିବସେନା, ଏନସିପି ଆଣ୍ଡ କଂଗ୍ରେସ, କିନ୍ତୁ ହଠାତ୍ ଆଜି ସେଥିରେ ଗୋଟେ ବହୁତ ବଡ ମୋଡ ବଦଳିକିରି ବର୍ତ୍ତମାନ ବିଜେପି, ଏନସିପି ସେଠି ସରକାର ଗଠନ କରିଛନ୍ତି। ଏବଂ ଆପଣଙ୍କ ମନ ଥିବ, ଯେତେବେଳେ ଶରଦ ପାୱାର ପ୍ରଧାନମନ୍ତ୍ରୀଙ୍କୁ ଯାଇକି ଭେଟିଥିଲେ, ସେଇଠୁ କୋଉଠି ନା କୋଉଠି ଗୋଟେ ସୂଚନା ମିଳୁଥିଲା ଯେ ବିଜେପି ଏନସିପି କୁ ବି ଟାର୍ଗେଟ କରୁଛି ସରକାର ଗଠନରେ ସାମିଲ କରିବା ପାଇଁ।
ଅର୍ଥାତ୍ ସେ ବିଷୟ କୋଉଠି ନା କୋଉଠି ଅନୁମାନ କରାଯାଇ ପାରୁଥିଲା କି ଏଭଳି ଏକ ମୋଡ଼ ମଧ୍ୟ ନେଇପାରେ ମହାରାଷ୍ଟ୍ର ରାଜନୀତି?
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ ଯେ ମହାରାଷ୍ଟ୍ରରେ ଯୋଉ ସ୍ଥିତି ଅଛି, ସେଠି ଗୋଟେ ଅଣ ବିଜେପି ସରକାର କରିବା ବହୁତ କଷ୍ଟ। ପ୍ରଥମ କଥା ହଉଛି ସେଠି ଯିଏ ପ୍ରଥମ କଥା ହଉଛି ସେଠି ରାଷ୍ଟ୍ରପତି ଶାସନ ଜାରି ହେଇଛି ଏବଂ ଦ୍ୱିତୀୟ କଥା ସେଠି ଯିଏ ଗଭର୍ଣ୍ଣର ଅଛନ୍ତି ସେ ବହୁତ ବଡ ଗୋଟେ ପାୱାରଫୁଲ ପୋଜିସନରେ ଅଛନ୍ତି ଏବଂ ତାଙ୍କ ଉପରେ ନିର୍ଭର କରୁଛି ଗଭର୍ଣ୍ଣମେଣ୍ଟଟା କେମିତି ତିଆରି ହବ। ତେଣୁକରି ସେଇଥିରୁ କୋଉଠି ନା କୌଣସି ନା କୌଣସି ଜାଗାରେ ଗୋଟେ ସନ୍ଦେହ ହଉଥିଲା ଯେ କଂଗ୍ରେସ, ବିଜେପି ଆଉ ଏନସିପି ସରକାର ଗଠନ କରିବେ।
କଂଗ୍ରେସ, ଏନସିପି ଏବଂ ଶିବସେନା ଗୋଟେ ସରକାର ଗଠନ କରିବେ, ତାକୁ ନେଇକରି ସନ୍ଦେହ ହଉଥିଲା। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ ଏନସିପି କୁ ଆଉ ବିଜେଡି ଦଳକୁ ତାଙ୍କର ଶୃଙ୍ଖଳିତ ବ୍ୟବହାର ପାଇଁ, ସେଇଠୁ ବି ଗୋଟେ ସୂଚନା ମିଳୁଥିଲା ଯେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜେପି ଏନସିପି କୁ ସାଙ୍ଗରେ ନେବା ପାଇଁ ଉଦ୍ୟମ କରୁଛି। ଏବଂ ଆପଣଙ୍କ ମନ ଥିବ, ଶରଦ ପାୱାରଙ୍କ ଝିଅ ଯିଏ ସୁପ୍ରିୟା ସୁଲେ, ସିଏ ଗୋଟେ ବହୁତ ବଡ ଭୂମିକା ଏଥିରେ କରିଛନ୍ତି, କାହିଁକିନା ସେ ସାଂସଦ ଥିଲେ ଗତ ସରକାରରେ, ଗତ 2014ରୁ 19 ଭିତରେ ସାଂସଦ ଥିଲେ ଏବଂ ବିଜେପି ଏମପି ମାନଙ୍କ ସହିତ ତାଙ୍କର ବେଶ ପରିଚୟ ଅଛି। ତ ସିଏ ହିଁ କୋଉଠି ନା କୋଉଠି ଗୋଟେ ଏଇଠି ବଡ ବଡ ରୋଲ ପ୍ଲେ କଲା ଭଳିଆ ମନେ ହଉଛି।
ନିଶ୍ଚିତ ବିଷୟ, ଯେମିତି ଆପଣ କହୁଛନ୍ତି ଯେ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିଲେ ଏନସିପି କୁ ଏବଂ ବିଜେଡି କୁ ଯେଉଁଭଳି ଭାବେ ପ୍ରଶଂସା କରିଥିଲେ, ସେତେବେଳେ ହିଁ କୋଉଠି ନା କୋଉଠି ଆଭାସ ମିଳୁଥିଲା ଯେ ବୋଧ ହୁଏ ଗୋଟେ କିଛି ଚାଲିଛି ବିଜେପି ଏବଂ ଏନସିପି ଭିତରେ। କିନ୍ତୁ ଗତକାଲି ଯେତେବେଳେ ଶରଦ ପାୱାର ପ୍ରତିକ୍ରିୟା ରଖିଲେ ଯେ ଉଦ୍ଧବ ଠାକରେ ହିଁ ହେବେ ମୁଖ୍ୟମନ୍ତ୍ରୀ, ଡିଲ୍ ଫାଇନାଲ ହୋଇଛି ଏବଂ ଆସନ୍ତାକାଲି ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ସବୁଠୁ ବଡ଼ ନିଷ୍ପତ୍ତି ଯାହା ନିଆଯିବ ବା ସାମ୍ବାଦିକ ସମ୍ମିଳନୀରେ ସବୁକିଛି ଘୋଷଣା କରାଯିବ, ତାପରେ ଲାଗୁଥିଲା ଯେ ନା ଇଏ ନାଟକୀୟ ମୋଡ଼ର ଦି ଏଣ୍ଡ ହେବ ଏବଂ ତିନି ଦଳ, ଯୋଉଟାକୁ ଦେବେନ୍ଦ୍ର ଫଡନାଭିସ ବର୍ତ୍ତମାନ ଖିଚଡ଼ି ସରକାର ମଧ୍ୟ କହୁଛନ୍ତି, ଲାଗୁଥିଲା ଯେ ତିନି ଦଳ ମିଶିକି ସରକାର ଗଠନ କରିବେ। କିନ୍ତୁ ରାତାରାତି ଏଭଳି ଗୋଟେ ନିଷ୍ପତ୍ତି ପରିବର୍ତ୍ତନ ହେଲା ତ କୋଉଠି ନା କୋଉଠି ଅନୁମାନ କରାଯାଇ ପାରୁଛି ଯେ ବୋଧ ଗୋଟେ ବଡ଼ ଡିଲ୍ ହୋଇଛି ରାତାରାତି ବିଜେପି ଏନସିପି ଭିତରେ, ଯେଉଁଥିପାଇଁ କି ସକାଳୁ ସବୁ କିଛି ପରିବର୍ତ୍ତନ ହେଇଯାଇଛି। ସେ ତ ବିଷୟ
ନିଶ୍ଚିତ ଭାବରେ ଆପଣ କ୍ଲିୟର କଟ୍ ଡିଲ୍ଟା ଦେଖନ୍ତୁ। ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ଏବଂ ଅଜିତ ପାୱାର ଡେପୁଟି ଚିଫ ମିନିଷ୍ଟର। ଇଏ ହଉଛି ପ୍ରଥମ ପଲିଟିକାଲ ଡିଲ୍ ଯୋଉଟା ଆପଣଙ୍କ ଆଖି ଆଗକୁ ଦେଖାଯାଉଛି। ଏବଂ ନିଶ୍ଚିତ ଭାବରେ ଗୋଟେ ଦୁଇଟି ରାଜନୈତିକ ଦଳ ଯେତେବେଳେ ଗୋଟେ ସରକାର ଗଠନ କରିବାକୁ ଯାଉଛନ୍ତି, ଏବଂ ଆପଣଙ୍କ ମନ ଥିବ ଯେ ଏନସିପି, ବିଜେପି ଏବଂ ଶିବସେନା ମେଣ୍ଟ ବିରୁଦ୍ଧରେ ନିର୍ବାଚନ ଲଢୁଥିଲା, ତ ନିଶ୍ଚିତ ଭାବରେ ତାକୁ ମନାଇବା ପାଇଁ ବିଜେପି ଦଳ ଗୋଟେ ବହୁତ ବଡ ଉଦ୍ୟମ କରିଥିବ। ଏବଂ ପରବର୍ତ୍ତୀ କାଳରେ ଗୋଟେ କଥା ଏଠି ସ୍ପଷ୍ଟ ସୂଚନା ଯେ ଏନସିପି ଶିବସେନା ଯୋଉ ମେଣ୍ଟ ଗୋଟେ ବହୁତ ବଡ ଅନନ୍ୟାଚୁରାଲ ମେଣ୍ଟ ମହାରାଷ୍ଟ୍ରରେ ହବ ଏବଂ ତା ସାଙ୍ଗରେ କଂଗ୍ରେସ ଏନସିପି ସହିତ ଶିବସେନାର ମେଣ୍ଟ ଗୋଟେ ବହୁତ ବଡ ଅନନ୍ୟାଚୁରାଲ ମେଣ୍ଟ ହବ। ତ ସେଇଟାକୁ କୌଣସି ନା କୌଣସି ଜାଗାରେ ଶରଦ ପାୱାର ଭଳି ଏତେ ଏକ୍ସପିରିଏନ୍ସ ଗୋଟେ ରାଜନେତା ନିଶ୍ଚିତ ଭାବରେ ତାକୁ ଅନୁଭବ କରିଥିବେ ଏବଂ ଯେହେତୁ କୌଣସି ଉପାୟ ନଥିଲା, ସେଥିପାଇଁ ଏଇ ରାସ୍ତାରେ ସେମାନେ ଯାଉଥିଲେ। ଯେତେବେଳେ ବୋଧେ ଯେଦୂର ସମ୍ଭବ କାଲି ରାତିରେ ଗୋଟେ କୌଣସି ସମାଧାନ ସେମାନଙ୍କ ଭିତରେ ହେଇଛି ବିଜେପି ଆଉ ଏନସିପି ଭିତରେ, ତାର ରିଫ୍ଲେକ୍ସନ ଆପଣ ଆଜି ସକାଳେ ଦେଖିଲେ। ଆପଣଙ୍କୁ ମୁଁ ଗୋଟେ ଛୋଟିଆ ସୂଚନା ଦେବାକୁ ଚାହେଁ। ଯେତେବେଳେ ଏନସିପି ବିଜେପିର ସରକାର ହେବାକୁ ନିଷ୍ପତ୍ତି ହେଲା, ସକାଳୁ ସକାଳୁ ଗଭର୍ଣ୍ଣର ଆଭେଲେବଲ ହେଲେ ଏବଂ ସ୍ୱେରିଂ ଇନ୍ ସେରିମନି ସରିଗଲା। ଯଦି ଏଠି ଅଣ ବିଜେପି ସରକାର ହୋଇଥାନ୍ତା, ଗଭର୍ଣ୍ଣର ହୁଏତ ଏତେ ତତ୍ପରତା ପ୍ରକାଶ କରିନଥାନ୍ତେ ଏବଂ ସରକାର ଗଠନ କରିବା ବହୁତ ସହଜ ହେଲା ମହାରାଷ୍ଟ୍ରରେ।
ଆଜ୍ଞା, ସେ ତ ବିଷୟ ବଡ଼ କଥା ହେଉଛି, ଆପଣ ଯେମିତି କହୁଛନ୍ତି ଗୋଟେ ଅନନ୍ୟାଚୁରାଲ ଆଲାଏନ୍ସ ହେବାକୁ ଯାଉଥିଲା ଏନସିପି, କଂଗ୍ରେସ ଏବଂ ଶିବସେନା ଏବଂ ସମସ୍ତଙ୍କର ଆଇଡିଓଲୋଜି ଡିଫରେଣ୍ଟ। ଯଦି ବି ସରକାର ଗଠନ ହୋଇଥାନ୍ତା, ସବୁ ମହଲରେ ଗୋଟିଏ ପ୍ରଶ୍ନ ଥିଲା ଯେ ସରକାର ପ୍ରକୃତରେ ତିଷ୍ଠିବ ତ, ସ୍ଥାୟୀ ସରକାର ହେବ ତ, ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଯେତେବେଳେ ବିଜେପି ଏବଂ ଏନସିପି ମିଳିତ ଭାବରେ ସରକାର ଗଠନ କରିଛନ୍ତି, ଆପଣଙ୍କୁ ଲାଗୁଛି ଗୋଟେ ସ୍ଥାୟୀ ସରକାର ଗଠନ ହୋଇପାରିବ? କାରଣ ଦେବେନ୍ଦ୍ର ଫଡନାଭିସ ବି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଏହା ଗୋଟେ ସ୍ଥାୟୀ ସରକାର ଯାହାକି ମହାରାଷ୍ଟ୍ର ଜନତା ଚାହୁଁଛନ୍ତି।
ଦେଖନ୍ତୁ, ସ୍ଥାୟୀ ସରକାର ହେବାର ଗୋଟେ ବହୁତ ବଡ କାରଣ ହଉଛି ଏଠି ବିଜେପି ନିଜ ତରଫରୁ ଗୋଟେ ପ୍ରୋଆକ୍ଟିଭ ରୋଲ କରିକି ଏନସିପି କୁ ସାଙ୍ଗରେ ନେଇଛି। ତାର ସବୁଠୁ ବଡ ପଲିଟିକାଲ ରାମିଫିକେସନ ହଉଛି ଯେ ବିଜେପି ସମଗ୍ର ଭାରତ ବର୍ଷରେ କଂଗ୍ରେସକୁ ଶାସନ କ୍ଷମତାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଛି ଏବଂ ସେଇ ଯୋଉ ତାଙ୍କ ଷ୍ଟ୍ରାଟେଜିରେ ସେମାନେ ଏନସିପି କୁ ସରକାର ଗଠନ କରିବା ପାଇଁ ସହମତି ଅଛନ୍ତି, କିନ୍ତୁ କଂଗ୍ରେସକୁ କିଭଳି ଭାବରେ ସରକାରରୁ ବାହାର ରଖିବେ। ଯୋଉ ଗଠବନ୍ଧନ ହେଇଥିଲା ତିନିଟି ଦଳର, କଂଗ୍ରେସ, ଶିବସେନା ଏବଂ ଆପଣଙ୍କ ଏନସିପିର, ସେଇଥିରେ ତିନିଟି ଦଳ ସରକାର ରହିଥାନ୍ତେ ଏବଂ ତିନୋଟି ଦଳରୁ ମନ୍ତ୍ରୀ ବି ରହିଥାନ୍ତେ ସରକାରରେ, ଯୋଉଥିରେ କଂଗ୍ରେସ ଯୋଉ ସରକାରରେ ସାମିଲ ହେବାଟାକୁ ବିଜେପି ଆଦୌ ଗ୍ରହଣ କରିପାରିବ ନାହିଁ। କାରଣ ସେମାନଙ୍କର ଯୋଉ ଅଲ ଇଣ୍ଡିଆ ଷ୍ଟ୍ରାଟେଜି ଅଛି ଯେ କଂଗ୍ରେସ ଯୋଉ ଗୋଟେ ନ୍ୟାସନାଲ ପାର୍ଟି ଅଛି ସମଗ୍ର ଭାରତ ବର୍ଷରେ, ତ ତାକୁ କିଭଳି ପାୱାରରୁ ଦୂରେଇ ରଖିବା ଏବଂ ସେଇ ଷ୍ଟ୍ରାଟେଜିରେ ସେମାନେ ଏନସିପି କୁ ଗୋଟେ ଅଧିକ ପ୍ରୋଆକ୍ଟିଭ ବ୍ୟବସ୍ଥାରେ ତାକୁ ସାଙ୍ଗରେ ନେଇଛନ୍ତି। ଏବଂ ଏଇଠି ଆପଣ ଦେଖିବେ, ଏଇ ସରକାରରେ ଯଦିଓ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେପିର 100ରୁ ଅଧିକ ଏମପି ଏମଏଲଏ ଅଛନ୍ତି ଏବଂ ତା ସତ୍ତ୍ୱେ ବି ଆପଣ ଦେଖିବେ, ଏ ସରକାରରେ ଏନସିପି କୁ ବହୁତ ଗୁରୁତ୍ୱ ମିଳିବ। ଏବଂ ସେ ଗୁରୁତ୍ୱ ମିଳିବା କାରଣ ହଉଛି ଯେ କଂଗ୍ରେସକୁ ଦୂରରେ ରଖିବା ପାଇଁ ଏବଂ ଏ ସରକାରକୁ ବିଜେପି ଚାହିଁବ କିଭଳି ଭାବରେ 5 ବର୍ଷ ଚାଲୁ ଏବଂ ଯାହା ଫଳରେ ଏନସିପି ଯଦି ଶକ୍ତିଶାଳୀ ହବ, ସେଥିରେ ବିଜେପିର ବିଶେଷ କିଛି କ୍ଷତି ହବ ନାହିଁ, କାହିଁକିନା ଏନସିପି ଗୋଟେ ରିଜନାଲ ପାର୍ଟି। ତ ତେଣୁକରି ସେମାନେ NCP is a lesser enemy than Congress. ତ ସେଇ ଷ୍ଟ୍ରାଟେଜିରେ ଏଇ ସରକାର ଗଠନ ହେଇଛି। ତେଣୁକରି ମତେ ଲାଗୁଛି ଏ ସରକାର 5 ବର୍ଷ ଚାଲିବ ଏବଂ ଦେବେନ୍ଦ୍ର ଫଡନାଭିସ ଯେଭଳି ଜଣେ ବ୍ୟକ୍ତିତ୍ୱ, ସେ ସରକାର ଚଲେଇବାରେ ତାଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ମୋର ଧାରଣା।
ଆଜ୍ଞା, ଶ୍ରୀଯୁକ୍ତ ବିଷୋୟୀ, ଯେମିତି ଆପଣ କହୁଛନ୍ତି ଯେ ଏଇ ଯୋଉ ସରକାର ଗଠନ ହୋଇଛି, ଏଥିରେ ଏନସିପି କୁ ବହୁତ ଗୁରୁତ୍ୱ ଦିଆଯିବ, ତାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଛି। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଅଜିତ ପାୱାର। ବଡ଼ କଥା ହେଉଛି, ଆପଣ ଯେମିତି କହିଲେ ଶ୍ରୀଯୁକ୍ତ ବିଷୋୟୀ, ଯେ ପ୍ରକୃତରେ କଂଗ୍ରେସ ମୁକ୍ତ ନାରା ଯାହା ଦେଇ ଆସୁଛି ବିଜେପି, କଂଗ୍ରେସକୁ ସରକାରଠୁ ଦୂରରେ ରଖିବା ପାଇଁ ବିଜେପିର ଗୋଟେ ବଡ଼ ପ୍ରୟାସ, ସେଥିପାଇଁ ଏନସିପି ସହିତ ହାତ ମିଳାଇଛି ବିଜେପି। କିନ୍ତୁ ଶିବସେନା କଥା ଯଦି କହିବା, ଶିବସେନାକୁ ଗୋଟେ କେତେ ବଡ଼ ଝଟକା, କାରଣ ଶିବସେନା ସହିତ ବିଜେପି ମିଳିତ ଭାବରେ ଇଲେକ୍ସନ ଲଢ଼ିଥିଲା ଏବଂ ଜିତିଥିଲା ମଧ୍ୟ ଏବଂ ଅନୁମାନ କରାଯାଉଥିଲା ଯେ ବିଜେପି ଶିବସେନା ମିଳିତ ଭାବରେ ସରକାର ଗଠନ କରିବେ, କିନ୍ତୁ ଶିବସେନାର ଜିଦ୍ ପାଇଁ ଏସବୁ ପରିସ୍ଥିତି ବର୍ତ୍ତମାନ ଉପୁଜିଲା। କଂଗ୍ରେସ ମୁକ୍ତ ନାରା ତ ଦେଇ ଆସୁଛି ବିଜେପି, ତାର ପ୍ରତିଫଳନ ଦେଖିବାକୁ ମିଳିଛି, କିନ୍ତୁ ବର୍ତ୍ତମାନ ଲାଗୁଛି ମହାରାଷ୍ଟ୍ରରେ ଶିବସେନାର ସ୍ଥିତି ବି ପୁରା ଖରାପ ହେଇଯିବ।
ଦେଖନ୍ତୁ, ଶିବସେନାର ଯୋଉ ଏଜେଣ୍ଡା, ଯୋଉ ମରାଠୀ ଏଜେଣ୍ଡା, ସେ ଏଜେଣ୍ଡା ଗୋଟେ ବହୁତ ବଡ ଭିନ୍ନ ଏଜେଣ୍ଡା ଏବଂ ସେଇ ମରାଠୀ ଏଜେଣ୍ଡାରେ ବିଜେପି ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁନାହାନ୍ତି। ତେଣୁକରି ସେମାନେ ଶିବସେନାକୁ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ ଝଟକା, କାରଣ ସେମାନେ ଯୋଉ ଭାବୁଥିଲେ ଯେ ତାଙ୍କ ବିନା ସରକାର ଗଠନ ହେଇପାରିବ ନାହିଁ ଏବଂ ସେଇଥିପାଇଁ ସେମାନେ ବିଜେପିକୁ ଗୋଟେ ସେଇ ସୂଚନା ଦେବାକୁ ଚାହୁଁଥିଲେ ଯେ ଆମ ବିନା ତମର ସରକାର ଗଠନ ହେଇପାରିବ ନାହିଁ, ତେଣୁକରି ଆମେ ଯାହା ମାଗୁଛୁ ଆମକୁ ଦିଅ। ତ ସେଇ ଯୋଉ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରା ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲିକି ପ୍ରମାଣିତ ହେଲା ଏବଂ ନିଶ୍ଚିତ ଭାବରେ ଏଇ ଯୋଉ ଆଜି ଯୋଉ ଡେଭଲପମେଣ୍ଟ ହେଇଛି, ସେଥିରେ ଶିବସେନା ସମ୍ପୂର୍ଣ୍ଣ ରୂପେ ଡିମୋରାଲାଇଜ ହେଇଯିବ ଏବଂ ମତେ ଆଶଙ୍କା ଲାଗୁଛି ଯେ ଶିବସେନାର ବହୁତ ଯୋଉମାନେ ଏମଏଲଏ ଅଛନ୍ତି, ସେମାନେ ବି ବେଶ ଅସ୍ୱସ୍ତି ଫିଲ୍ କରୁଥିଲେ ଏଇ ଯୋଉ ଗୋଟେ ମାସର ଘଟଣାରେ ଏବଂ ସେମାନେ ଚାହୁଁଥିଲେ ଯେ ବିଜେପି ସହିତ ସରକାର ଗଠନ କରିବା ପାଇଁ। ସେମାନଙ୍କ ଭିତରୁ ଯୋଉ ଏମଏଲଏ ମାନେ ଚାହୁଁଥିଲେ, ସେମାନେ ହୁଏତ କଠୋର ନିଷ୍ପତ୍ତି ନେଇପାରନ୍ତି ଏବଂ ଶିବସେନା ଦଳ ପାଇଁ ଗୋଟେ ବହୁତ ବଡ ସଙ୍କଟ ସୃଷ୍ଟି ହେଇପାରେ।